ତାଙ୍କ ବଡ଼ ପୁଅ ସବୁ ସେବାରେ ତାଙ୍କର ଥାଆନ୍ତି। ତାଙ୍କ ବଡ଼ ପୁଅଙ୍କୁ କହିଲେ, ବାବୁନାରେ, ମୁଁ ଟିକେ କାଳିଆ ପାଖକୁ ଯିବି, ଟିକେ ନନା ସହିତ ଦେଖାହେବି। ବଡ଼ ପୁଅ ପବିତ୍ର ବାରଣ କରିଥିଲେ, କିନ୍ତୁ ପୁଣି ରାଜି ହେଇ ତାଙ୍କୁ ନେଇକିରି ଆସିଥିଲେ। ସେତେବେଳେ ସେ ତାଙ୍କର ଚାଲିବାର ଆଉ ଶକ୍ତି ନଥାଏ। ମୋତେ ଫୋନ୍ କରି ଜଣେଇଲେ, ନନା ଆମେ ମାଆକୁ ନେଇକି ଯାଉଛୁ, ମା ଟିକେ ଆପଣଙ୍କୁ ସାକ୍ଷାତ କରିବ, ଜଗନ୍ନାଥଙ୍କୁ ଦେଖା କରିବ କହୁଛି। କହିଲା, ମାଆଙ୍କ ଶରୀର କେମିତି ଅବସ୍ଥା? ନା ନାହିଁ, କିଛି ନନା ଭଲ ନାହିଁ। ମୁଁ କହିଲି, ଆଚ୍ଛା ହଉ ଆସ। ଏହା କହି ଘରେ ଲୁଗାପଟା ପିନ୍ଧି ବାହାରିବା ସମୟରେ ପ୍ରଭୁଙ୍କୁ ଜଣେଇଲି, ପ୍ରଭୁ କ'ଣ ତାଙ୍କୁ ମୁଁ ଏଇନା ଜବାବ ଦେବି, ଆପଣ ତ କିଛି କଲେନି, ମୁଁ ଏଇନା କ'ଣ ତାଙ୍କୁ ଜବାବ ଦେବି, ଶରୀର ଅବସ୍ଥା ତାଙ୍କର ବହୁତ ଖରାପ ହେଲାଣି।